କଲେଜ କ୍ୟାମ୍ପସରୁ ଆରମ୍ଭ ଦୁହିଁଙ୍କ ପ୍ରେମ, ସଂଗ୍ରାମ ଆଉ ଭାରତୀ। ଦୁଇ ଜଣ ଦୁଇ ଜଣଙ୍କୁ ଏମିତି ଭଲ ପାଆନ୍ତି ଯେ ଭାରତୀ ଦିନରାତି ଖାଲି ସଂଗ୍ରାମକୁ ଦେଖା କରିବାକୁ ପାଗଳ ହୁଏ। ସଂଗ୍ରାମ ବି ଦେଖା କରେ, ହେଲେ ଭାରତୀକୁ ସବୁବେଳେ କହେ, ଭାରତୀ, ତମକୁ ତ ମୁଁ ବହୁତ ଭଲ ପାଏ, ଆଉ ତମଠୁ ଅଧିକ ମୋ ଭାରତ ମାତାକୁ ଭଲ ପାଏ। ତମକୁ ପାଇବା ଯେମିତି ମୋର ଗୋଟିଏ ଲକ୍ଷ୍ୟ, ସେମିତି ସେନାବାହିନୀରେ ଜଏନ୍ କରିବା ବି ମୋର ଆଉ ଗୋଟିଏ ବିରାଟ ଲକ୍ଷ୍ୟ। ଭାରତ ବି ତା କଥାକୁ ବହୁତ ସମ୍ମାନ ଦିଏ, କହେ,
Sangram, I love you, I love you so much Sangram.
ଏମିତି କହି ସଂଗ୍ରାମକୁ ଉତ୍ସାହିତ କରେ। ଦିନ ଗଡ଼ି ଚାଲିଲା। ପ୍ରାୟ ଗୋଟେ ବର୍ଷ ପରେ ସଂଗ୍ରାମ ପାଇଗଲା ବିଏସ୍ଏଫ୍ରେ, ଆଉ ଭାରତୀକୁ ମିଠା ଖୋଇ ଛାତିରେ ଜାବୁଡ଼ି ଧରିଲା। ଭାରତୀ ବି ବହୁତ ଖୁସି। ଟ୍ରେନିଂରେ ଜଏନ୍ କରିବା ପୂର୍ବରୁ ଭାରତୀ ଭୁବନେଶ୍ୱର ଷ୍ଟେସନ ଆସିଲା ସଂଗ୍ରାମ ସାଙ୍ଗରେ ସଂଗ୍ରାମକୁ ବାଟେଇ ଦେବା ପାଇଁ। ଟ୍ରେନ୍ ବଗିରେ ବସି ଝରକା ପାଖରେ ଠିଆ ହେଇଥିବା ଭାରତୀ ସହ ଗପ କରୁ କରୁ ଭାରତୀ ଜୋରରେ କାନ୍ଦି ଉଠିଲା। ସଂଗ୍ରାମ ଓହ୍ଲେଇ ଆସି ତା ରୁମାଲରେ ଭାରତୀର ଲୁହ ପୋଛି ଦେଇ ତା ମୁଣ୍ଡ ଆଉଁସି ଦେଇ କହିଲା, ମୁଁ ଜଣେ ଯୋଦ୍ଧା ହିସାବରେ ଯାତ୍ରା କରୁଛି, ତମେ ନ କାନ୍ଦି ମୋତେ ଉତ୍ସାହିତ କରିବା କଥା। କାନ୍ଦିଲେ ମୋ ମନୋବଳ ଭାଙ୍ଗିଯିବନି? ଭାରତୀ, ମୁଁ କ'ଣ ତୁମକୁ ଭଲ ପାଏନି ନା ତମର ମୋ ଉପରେ ଭରସା ନାହିଁ? ହଠାତ୍ ଭାରତୀ ହସି ଉଠିଲା।
ନା ନା ସଂଗ୍ରାମ, ଏଇଟା ହେଉଛି ଖୁସିର ଲୁହ।
ସଂଗ୍ରାମ ଜାବୁଡ଼ି ଧରିଲା ଛାତିରେ ଭାରତୀକୁ କିଛି ସମୟ ପାଇଁ, ଆଉ କହିଲା, ମୁଁ ଜାଣିଛି ଭାରତୀ, ଜଣେ ସଂଗ୍ରାମୀର ପ୍ରେମିକା ନିଶ୍ଚୟ ସଂଗ୍ରାମୀ ଚିନ୍ତାଧାରାର ହେଇଥିବ। ଏତିକି କହୁ କହୁ ଟ୍ରେନ୍ ହର୍ନ ଶୁଭିଲା। ଆଉ ସଂଗ୍ରାମ ଭାରତୀର ଗାଲରେ ଟିକେ ହାତ ମାରିଦେଇ ବଗିକୁ ଉଠିଗଲା। ଟ୍ରେନିଂ ସାରି ଜଏନ୍ କଲା ସଂଗ୍ରାମ କାଶ୍ମୀର ବର୍ଡରରେ। ବର୍ଡର ସିକ୍ୟୁରିଟି ଫୋର୍ସ ହେଇଥିବାରୁ ଭାରତୀ ସହିତ ବିଶେଷ କଥା ବି ହେଇପାରୁନଥାଏ। ହେଲେ ବିରହୀ ପକ୍ଷୀ ପରି ଝୁରୁଥାଏ ଭାରତୀ ସଂଗ୍ରାମକୁ। ଇଚ୍ଛା ହେଉଥାଏ ଉଡ଼ିଯିବାକୁ ସଂଗ୍ରାମ ପାଖକୁ, ଯଦି ତାର ଡେଣା ଥାନ୍ତା। ହେଲେ କିଛି ଉପାୟ ନାହିଁ, କ'ଣ କରିବ? ଖାଲି ଝୁରିବା ହିଁ ସାର। କିଛି ଦିନ ପରେ ଫୋନ୍ କଲା ସଂଗ୍ରାମ, ଆଉ ମନ ଭରି କଥା ହେଲେ ଦୁହେଁ। ସଂଗ୍ରାମ କହିଲା, ଭାରତୀ, ଜାନୁଆରୀ 26 ପ୍ୟାରେଡ଼ରେ ମୁଁ ସାମିଲ ଅଛି, ଆଉ ତମେ ସେଦିନ ଭୋର 6ଟାରୁ ନ୍ୟାସନାଲ୍ ଚ୍ୟାନେଲ୍ ଖୋଲି ଦେଖିବ। ହୁଏତ ମୋତେ ଭିଡ଼ ଭିତରେ ଦେଖିପାରିବନି, କିନ୍ତୁ ଦେଖିଲେ ତ ମୋ କଥା ମନେ ପଡ଼ିବ ନା। ଜାନୁଆରୀ 15ରୁ ଖାଲି ଦିନ ଗଣୁଥାଏ ଭାରତୀ। ଜାନୁଆରୀ 18ରେ ଇଭିନିଂ ନ୍ୟୁଜ୍ ଶୁଣିଲା ଭାରତୀ, ଆତଙ୍କବାଦୀ ଆକ୍ରମଣରେ କାଶ୍ମୀର ବର୍ଡରର 10 ଯବାନ ଶହୀଦ। ବାସ୍, ଏତିକି ଶୁଣି ପାଗଳି ହେଇଗଲା। ଆଉ କିଛି ଯୋଗାଯୋଗ କରି ହେଉନଥାଏ। ସରିଗଲା, ସରିଗଲା ଆରମ୍ଭ କରୁ କରୁ ସଂଗ୍ରାମୀର ସଂଗ୍ରାମ। ଲିଭିଗଲା ଭାରତୀର ଭାବନାର ଦୀପ। 2 ଦିନ ପରେ ସୈନ୍ୟବାହିନୀ ଗାଡ଼ିରେ ଜାତୀୟ ପତାକା ଢଙ୍କା କଫିନଟି ଆସିଲା। ସଂଗ୍ରାମ, ବାସ୍, ଫେରିଆସିଲା ସଂଗ୍ରାମୀ ତା ସଂଗ୍ରାମ ସାରି। 15 ବର୍ଷ ବିତିଗଲାଣି। ଆଜି ଜାନୁଆରୀ 26। ବାହାରେ ପିଲାମାନଙ୍କର ସ୍ଲୋଗାନ ଆଉ ଡ୍ରିଲ୍ ଚାଲିଛି। ମାନସିକ ଭାରସାମ୍ୟ ହରାଇ ଅବିବାହିତ ରହିଥିବା ପାଗଳୀ ଭାରତୀ ଗାଁ ଦାଣ୍ଡକୁ ଦୌଡ଼ିଗଲା ଆଉ ପିଲାମାନଙ୍କ ଆଗରେ ନାଚି ନାଚି କହିଲା,
ବୀର ସଂଗ୍ରାମ କି ଜୟ, ବୀର ସଂଗ୍ରାମ କି ଜୟ, ବୀର ସଂଗ୍ରାମ କି ଜୟ।
ଆଉ ସେତିକି ବେଳେ ଭାରତୀର ବୃଦ୍ଧ ବାପା ପ୍ରଦୀପ ବାବୁ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ନିଜ ଗାମୁଛାରେ ଭାରତୀର ଲୁହ ପୋଛି ବୁଝେଇ ବୁଝେଇ ନେଇ ଆସିଲେ ଘରକୁ। ମୋ ମାଟା ପରା, ଆ ଆ ମା ଆ, ସଂଗ୍ରାମ ପରା ଆମ ଘରେ ଅଛି, ଆ। ଏତିକି କହି ସଂଗ୍ରାମର ଫଟୋ ଦେଖେଇଦେଲେ ଭାରତୀକୁ। ଭାରତୀକୁ ଲାଗିଲା ଫଟୋ ନୁହେଁ, ସତେ ଯେମିତି ସଂଗ୍ରାମ ତା ଆଗରେ ଠିଆ ହେଇ କହୁଛି, ଭାରତୀ, ଆଜି ଭଳି ଦିନରେ ତୁମେ କାନ୍ଦୁଛ? ଆରେ ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବି? ଏଇ ମୋ ଭାରତୀକୁ ଯେତିକି ଭଲ ପାଏ, ମୋ ଭାରତ ମାତାକୁ ବି ସେତିକି ଭଲ ପାଏ। ଗୋଟେ ଆଖିରେ ମୋ ଭାରତୀ ଅଛି, ଆଉ ଗୋଟେ ଆଖିରେ ମୋ ଭାରତ ମାତା ଅଛି। କୁହ, ମୋ ସାଙ୍ଗରେ ତାଳ ମିଶାଇ କୁହ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ, ଜୟ, ଜୟ।